ଆସିଲାଣି। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଭେଜ୍ ମଟର। ତ ବାବୁ, ଆକ୍ଚୁଆଲି କଣ ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ହେଇଛି ପୁରା।
ବଢ଼ିଆ ମାନେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି, ଯେଉଁଟାକି ପୁରା ଭେଜ୍, ପିଓର ଭେଜ୍, ଯେଉଁଟାକି ସୋୟାବିନ୍ରେ ତିଆରି ଆଉ ଆପଣଙ୍କୁ ପୁରା ମଟନର ଟେଷ୍ଟ ଦେବ। ଆପଣମାନେ ଦେଖନ୍ତୁ, ରେସିପି ମୁଁ ବନଉଛି, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ମଜା ଆସିବ ଆଉ ଟେଷ୍ଟ ପୁରା ବୋବାଲ ହେବ, ପୁରା ମଟନର ଟେଷ୍ଟ ଦେବି ମୁଁ। ଚାଲନ୍ତୁ ଯିବା, ରେସିପି ବନେଇବା। ତ ପ୍ରଥମେ ଆମେ ଗୋଟେ ପତଲାରେ ଗରମ ପାଣି ବସେଇଦେବା। ଦେନ୍ ଗ୍ୟାସଟା ଅନ୍ କରିଦିଏ। ଗ୍ୟାସ୍ ଅନ୍ ହେଇଗଲା, ଗରମ ପାଣି ବସେଇଲା। ତାପରେ ସେଥିରେ 2 ଚାମଚ ଲୁଣ ଦେଇଦେବା। ଓକେ, 2 ଚାମଚ ଲୁଣ ଦେଇଦେବା। ଏକୁ ଏବେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ପୁରା ଗରମ ହେଇସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କହୁଛି। ତାପରେ ଆଉ ଗୋଟେ ପାତ୍ରରେ ଆଉ କିଛି ପାଣି ନେଇଛି, ତାକୁ ବି ପାଣିକୁ ଗରମ କରିବା। ସେଥିରେ କିଛି ଚାହା ପତି ଏଡ଼୍ କରିବା। ତାର ବି କାରଣ ଅଛି କାହିଁକି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଚାହା ପତି ପାଖାପାଖି 2 ଚାମଚ ଖଣ୍ଡେ ପକାଇବେ। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଚାହା ପତି ୟୁଜ୍ କରିପାରିବେ। ତ ମୁଁ କେଉଁଟା ୟୁଜ୍ କରୁଛି କହିବିନି, ଯେଉଁଟା ଗୋଟେ କରିଛି। ତାକୁ ଗରମ ହେବାକୁ ଛାଡ଼ିଦେବା। ପାଖାପାଖି ଗୋଟେ ବାଉଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଗରମ କରିବା, ଫୁଟେଇବା, ପୁରା ତାର କଲର୍ ଆସିଲା ପର୍ଯ୍ୟନ୍ତ। ଚାଲନ୍ତୁ, ଦୁଇଟା ଏବେ ବସିଛି, ହେଇସାରୁ। ତ ପାଣି ଅଳ୍ପ ଅଳ୍ପ ଗରମ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା ସୋୟାବିନ୍, ଯେଉଁଟାକି ଦେଶୀ ମଟନର ରୂପ ନେବ ପୁରା। ଆପଣଙ୍କର କେତେ ବନେଇବେ ସେଇ ହିସାବରେ ଦେବେ। ମୁଁ ଯେହେତୁ ଆମେ 4-5 ଜଣ ଖାଇବୁ, ସେଇ ହିସାବରେ ମୁଁ ଦେଉଛି। ଏଠି ଚାହା ବି ଫୁଟି ଆସିଲାଣି। ଚାହାକୁ ପୁରା ଭଲକି ଫୁଟେଇବା, ଯେମିତି ତା କଷା ଅଂଶ ପଳେଇଯିବ। ସୋୟାବିନ୍କୁ ପୁରା ଭେଦେଇ ଦେବା, ପୁରା ଫୁଟିଲା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଗୋଡ଼େଇ ଦେଲି, ରେଡ଼ି। ଏବେ ଚାହା ଦେଖୁଛି। ଚାହା ଦେଖନ୍ତୁ, ପୁରା ଫୁଟିବ, କାହିଁକି ନା ତାର ପିତା ଅଂଶଟା, ଯେଉଁଟା ଚାହାର କଷା ଅଂଶଟା, ସେଇଟା ପଳେଇଯିବ। ପୁରା ଗୋଟେ ବାଉଲ ଆସିଲା ପର୍ଯ୍ୟନ୍ତ ପୁରା ଫୁଟେଇବ। ଫୁଟି ସାରୁ, ଆପଣଙ୍କୁ ଦେଖାଉଛି। ତ ଆମର ଦେଖନ୍ତୁ, ଚାହା ପତି ପୁରା ଫୁଟି ଆସିଲାଣି, ପୁରା କଲର୍ ବି ତାର ବାହାରି ଆସିଲାଣି। ଏବେ ୟାକୁ ଛାଣିଦେବା। ଗ୍ୟାସ୍ ଅଫ୍ କରିବା। ଗୋଟେ ପାତ୍ରରେ ପୁରା ଛାଣିଦେବା। ଏଠି ଭଲକି ଛାଣିଦେବା। ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା, ଏ ପୁରା ଥଣ୍ଡା ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲ। ଯେହେତୁ ଆମର ଟିକେ କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ମୁଁ ପିଆଜ, ବଡ଼ ବଡ଼ ପିଆଜ ଚାରିଟା ନେଇଛି। ତା ସହିତ ନେଇଛି ଦେଖନ୍ତୁ ଜିରା, ମେଥି ପତ୍ର, ଗୋଟା ମସଲା, ଅଳେଇଚ ଆଉ ତେଜପତ୍ର, ହଳଦୀ ମସଲା, ଲୁଣ ଆଉ ଏଇଟା ହେଉଛି ଧନିଆ ପାଉଡ଼ର ଆଉ ଶୁଖିଲା ଲଙ୍କା, ଏତିକି ନେଇଛି। ଚାଲ ଯିବା, ଏବେ ପିଆଜଟା କାଟିବା। ପିଆଜ ପୁରା ଛୋଟ ଛୋଟ ପିସ୍ ହେବ, ମାନେ ଚପିଂ ଯେମିତି ହୁଏ ସେଇ ଟାଇପ୍ର ହେବ। ପିଆଜ ପୁରା ଛୋଟ ଛୋଟ ପିସ୍ ହେବ। ପୁରା ଏଇ ସାଇଜ୍ର ପିଆଜ ପୁରା ଚପିଂ କରିଦେବେ। ଦେଖନ୍ତୁ, ପିଆଜ ପୁରା କାଟି ଦେଇଛି, ରେଡ଼ି। ଆଉ ଏଠି ବି ଆମର ସୋୟାବିନ୍ ଫୁଟି ଆସିଲାଣି। ତାକୁ ଭଲକି ଫୁଟେଇବେ। ଏଇଟା ଆମର ଛୋଟ ସୋୟାବିନ୍ ଅଛି, ଆପଣ ଚାହିଁଲେ ବଡ଼ ସୋୟାବିନ୍ ବି ନେଇପାରିବେ। ତାକୁ ଭଲକିନା ପୁରା ଫୁଟିବ, ଯିଏକି ଭିତରୁ ଯେମିତି ପୁରା ସିଝିଯିବ। ପୁରା ସିଝିଗଲା ପରେ ମାନେ ଜିନିଷଟା ସ୍ମୁଥ୍ ଲାଗିବ। ତ ପୁରା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ତ ଆମର ସୋୟାବିନ୍ ପୁରା ହେଇ ଆସିଲାଣି, ଦେଖନ୍ତୁ, ପୁରା ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିବା। ବନ୍ଦ କରିକି ତାକୁ ନେଇକି ଏଥିରେ ଦେବା ଥଣ୍ଡା ପାଣି, କାହିଁକିନା ଜଲ୍ଦି ଏଟାକୁ ଆମେ ଚୁପୁଡ଼ି ପାରିବା। ବସେଇଦେବା। ତାର ଥଣ୍ଡା ପାଣି ପୁରା ବସିଗଲା ପରେ ଏକୁ ଚୁପୁଡ଼ିବା। ତ ଥଣ୍ଡା ହେଇଯାଉ, ମୁଁ ଆପଣଙ୍କୁ ଚୁପୁଡ଼ିକି ଦେଖାଉଛି। ତ ଆମର ସୋୟାବିନ୍ ପୁରା ଭଲକି ଥଣ୍ଡା ହେଇଯାଇଛି। ତାକୁ ଏବେ ଭଲକି ଚୁପୁଡ଼ି ନେବା। ଦେଖନ୍ତୁ, ଏବେ ଚକୁଡ଼ି ନେବା। ପାଣି ଯେମିତି ନ ରହିବ, ଭଲରେ ଚକୁଡ଼ି ନେବା। ଆକ୍ଚୁଆଲି ଆମର ଏ ସୋୟାବିନ୍ଟା ଛୋଟ ହେଇଗଲା। ବଡ଼ ସୋୟାବିନ୍ ନେଲେ ଆହୁରି ଭଲ ଲାଗିବ, ପୁରା ମଟନ୍ ପିସ୍ ଭଳି ଲାଗିବ। ତେଣୁ ଯାହା ହଉ, ମୁଁ ବନେଇ ଦେଉଛି। ଆପଣମାନେ ଘରେ ବନେଇକି ଦେଖନ୍ତୁ, ନିଶ୍ଚିତ ମଜାଦାର ଲାଗିବ ଆଉ ବହୁତ ହି ଭଲ ଲାଗିବ। ପୁରା ମଟନ୍ର ଟେଷ୍ଟ 100% ଦେବ। ଭେଜ୍ ଦିନରେ ଯେଉଁ ବାର ନାହିଁ ମଟନ୍ ଖାଇବାର, ଆପଣମାନେ ଚାହିଁଲେ ଏକୁ ବନେଇକି ଖାଇପାରିବେ। ଏବେ ଆଳୁ ଆପଣ ଚାହିଁଲେ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇ ବି ପାରିବେ। ତେଣୁକରି ମୁଁ ଆଳୁ, ଯେହେତୁ ଆଳୁ ପସନ୍ଦ କରେ, ଆଳୁ ଟିକେ ପକାଇ ଦେଉଛି। ତାକୁ ଛୋଟ ଛୋଟ ପିସ୍ କରିଦେବେ ପୁରା। ପୁରା ସୋୟାବିନ୍ ଯେଉଁ ସାଇଜ୍, ସେଇ ସାଇଜ୍ରେ ଆଳୁ ପିସ୍ ହେଇଯିବ। ତ ନେକ୍ସଟ ପ୍ରୋସେସ୍କୁ ଯିବା। କରେଇ ବସେଇଦେବା, ଗ୍ୟାସ୍ ବି ଅନ୍ କରିଦେବା। ସେଥିରେ ସୋରିଷ ତେଲ ଦେଇ ଆଳୁଟିକୁ ଆଗେ ଭାଜି ନେବା। ତେଲ ପୁରା ଗରମ ହେଇ ଆସିଲାଣି। ଏବେ ଆଳୁକୁ ଭାଜିଦେବା। ଛିଟିକିବ। ଆଳୁ ପୁରା ଭଲ କରି ଭାଜି ନେବା। ତ ଆଳୁ ଆମର ପାଖାପାଖି ହେଇ ଆସିଲାଣି, ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ଟିକେ ବ୍ରାଉନ୍ ହେବ। ହେଇସାରିଲା ପରେ ଏକୁ ଛାଣି ନେବା। ଛାଣି ସାରିଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ କହୁଛି। ତ ଆମର ଆଳୁ ହେଇ ଆସିଲାଣି, ହେଇ ଆସିଲାଣି କ'ଣ, ହେଇଯାଇଛି। ଏବେ ତାକୁ କାଢ଼ି ନେବା। ହାତରେ ଏତେ କରିବାନି, ତ ଏବେ ଛାଣି ନେବା ପୁରା ଭଲ କି। ତ ଫାଇନାଲି ଆମର ସବୁ ଛଣାଛଣି ହେଇକି ରେଡ଼ି ହେଇଯାଇଛି। ତେଲ ବି ସେଇ ତେଲ ଗରମ ଅଛି। ଏବେ ଏହାର ଆଗ ପ୍ରୋସେସ୍କୁ ଯିବା। ଫାଷ୍ଟ ତେଜପତ୍ର କିଛି ପକାଇଦେବା, ଗୋଟା ମସଲା ଦେଇଦେବା, ତା ସହିତ ଗୁଜୁରାତି କିଛି ବି ଦେଇଦେବା, ତା ସହିତ ଜିରା ଟିକେ ଦେଇଦେବା, ଶୁଖିଲା ଲଙ୍କା ବି ଦୁଇ ତିନିଟା ଦେଇଦେବା। ଦେଇକି ଏକୁ ଟିକେ ଭଲ କି ମାନେ 30 ସେକେଣ୍ଡ ଭଳିଆ ଟିକେ ଇଏ କରିଦେବା, କାହିଁକିନା ତା ଫ୍ଲେଭରଟା ବାହାରିଯିବ ଯେମିତି। ତାପରେ ନେକ୍ସଟ ପ୍ରୋସେସ୍ ଯିବା। ଗୋଟା ମସଲାରୁ ପୁରା ବଢ଼ିଆ ମସଲା ମାନେ ବାସ୍ନା ବାହାରିଲାଣି। ଏବେ ପିଆଜ ଦେଇଦେବା। ମୁଁ ଟିକେ ଅଧିକ କ୍ୱାଣ୍ଟିଟି କରିଛି, ସେଥିପାଇଁ ପିଆଜ ଟିକେ ଅଧିକ ନେଇଛି। ଆପଣ ଚାହିଁଲେ କମ୍ ନେଇପାରିବେ। ତାକୁ ଭଲକି ସନ୍ତୁଳିବା, ପୁରା ବ୍ରାଉନ୍ କଲର୍ ହେଲା ଯାଏ। ପିଆଜକୁ ପୁରା ସନ୍ତୁଳିବା ଭଲକି। ଜଲ୍ଦି ଟିକେ ମେଲ୍ଟ ହେବା ପାଇଁ ସେଥିରେ କିଛି ଲୁଣ ଆଡ଼୍ କରିବା। ପିଆଜଟା ଜଲ୍ଦି ହେଇଯିବ, ସିଝିଯିବ। ହଉ, ପାଖାପାଖି 10ରୁ 15 ମିନିଟ୍ ତାକୁ ଏମିତି ଖସିବା, କାହିଁକିନା ପିଆଜଟା ବ୍ରାଉନ୍ ଯେମିତି ହେଇଯିବ, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ କରିବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଏମିତି ଆଇଟମ୍ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନେକ୍ସଟ ଆଇଟମ୍ କ'ଣ ବନେଇବା। ଆପଣଙ୍କ ଆଇଡ଼ିଆରେ କ'ଣ ଅଛି ଭଲ ଆଇଟମ୍, ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ବନେଇକି ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ତ ଆମର ଏବେ କାଜୁ ଟମାଟୋ ପେଷ୍ଟ କରିକି ରଖିଛି, ରଖିନି, ରଖିବି। ଟମାଟୋ, କାଜୁ ଆଉ ଟମାଟୋ ଏବେ ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ଏଥିରେ ଦିଆଯିବ। ଫାଇନାଲି ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଯେହେତୁ ମୁଁ ପିଆଜ ଅଧିକ ଦେଇଛି, ଅଦା ରସୁଣ ପେଷ୍ଟ ଟିକେ କମ୍ ଦେଲେ ଚଳିବ। ଅଦା ରସୁଣ ପେଷ୍ଟ ଏତିକି ବହୁତ କାଫି। ଏବେ ୟାକୁ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ସ୍ଲୋ ଫ୍ଲେମ୍ କରିକି ପୁରା କଷିଦେବା। ଅଦା ରସୁଣ ପୁରା କଷି ଆସିଲାଣି, ମିକ୍ସ ହେଇଗଲାଣି। ଏବେ ଏଇଟା ଯେଉଁ ଚାହା ପତି ଯେଉଁ ଗରମ କରିକି ରଖିଥିଲେ, ସେ ଥଣ୍ଡା ହେଇଯାଇଛି। ଏବେ ସେ ପାଣି କିଛି ଦେଇଦେବା। ତାକୁ ଆଉ ଟିକେ ଭଲକିନା କଷିଦେବା।
ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା, ଆମର Kashmir chilli powder. Kashmir chilli powder ଦେଇଦେଲେ, ଟିକେ ଟିକେ ଧନିଆ ଗୁଣ୍ଡ, ଆଉ ସେଥିରେ ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦିଆହେଇଗଲା। ତାକୁ ଭଲ ଭାବରେ ଟିକେ କଷିଦେବା। କଲର୍ ମାନେ ବୋବାଲ କଲର୍ ଆସିଲା। ଟିକେ ଫଟୋ। କଲର୍ ମାନେ ବୋବାଲ କଲର୍ ଆସିଗଲା। ଏବେ ଏଥିରେ ଟିକେ ମିଟ୍ ମସଲା ଦେବା। ବାସ୍ନା ପୁରା ମଟନର ବାସ୍ନା ଆସିଲାଣି। ଇଏ 5 ମିନିଟ୍ କଷିଲା ପରେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା। କଷି ସାରେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଏଥିରେ କିଛି ହଳଦୀ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିବା, ପୁରା କଷିବା, ପୁରା ଗୋଟେ ବୋବାଲିଆ ଟାଇପ୍ର କଷିବା। ତାପରେ ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ୱାଓ କଲର୍ ବାହାରିଲାଣି, ବାସ୍ନା ବି ବୋବାଲ ଆସିଲାଣି। ୟାପରେ ଆଉ ଗୋଟେ ଜିନିଷ ଦିଆହେବ, ଦେଇ ସାରିଲା ପରେ ତାର ମଜା ଆହୁରି ଅଲଗା ପ୍ରକାର ଆସିବ, ଦେଖିବେ। ପ୍ରଥମେ ଆପଣ ଘରେ ବନାନ୍ତୁ, ତାପରେ ମୋତେ କହିବେ, କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଏବେ ମସଲା ହେଇ ଆସିଲାଣି। ଏବେ ଏଥିରେ କାଜୁ ଆଉ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ଦେଇଦେବା। ସେ ପାଣି ଟିକେ ଭରିକି ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ପୁରା। ଏବେ ଆଉ 10 ମିନିଟ୍ ତାକୁ କଷିବା। ଏବେ ଏଥିରେ ଟିକେ କସ୍ତୁରୀ ମେଥି ଦେଇଦେବା। ବାସ୍ନା ପୁରା ବହୁତ ବଢ଼ିଆ ଆସିଲାଣି। ମସଲା ପ୍ରାୟତଃ ହେଇ ଆସିଲାଣି। ଆଉ କିଛି ସମୟ ଟିକେ କଷା ହେବ, ହେଇସାରିଲା ପରେ ପୁରା ରେଡ଼ି। ତାପରେ ଦେଇଦେବା ସୋୟାବିନ୍ ଆଉ ଆଳୁକୁ ଦେଇଦେବା। ଏବେ କଲର୍ ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲାଣି ମସଲା, କଲର୍ ବି ବାହାରି ଆସିଲାଣି, ମସଲା ପାଖାପାଖି ପୁରା ହେଇଗଲାଣି। ଏବେ ସେଥିରେ ଯେଉଁ ଆମର ସୋୟାବିନ୍ ରଖିଥିଲେ, ସେ ସୋୟାବିନ୍କୁ ଦେଇଦେବା। ଦେଇଦେଇକି ତାକୁ କିଛି ସମୟ କଷିବା। ସୋୟାବିନ୍ ପୁରା ଢାଳିଦେବା ତାପରେ, କାହିଁକିନା ସୋୟାବିନ୍ରୁ ବି ପାଣି ବାହାରିବ, କାରଣ କିଛି ମାତ୍ରାରେ ପାଣି ବାହାରିବ। ସୋୟାବିନ୍ ଆଗେ ସୋୟାବିନ୍ କିଛି ସମୟ ଦେଇକି କଷିବା, ତାପରେ କିଛି ସମୟ ପରେ ପୁଣି ଆଳୁ ଦେଇଦେବା। ଆଳୁଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନ ପକାଇବେ, କିନ୍ତୁ ମୋତେ ପସନ୍ଦ ବୋଲି ମୁଁ ଆଳୁଟା ପକାଇବି। ତ ଭଲ କି କଷି ନେବା ପୁରା। ଏଟା ପୁରା ପାଖାପାଖି ହେଇ ଆସିଲାଣି ଦେଖନ୍ତୁ। ଏଥିରେ ଆଉ ଟିକେ ମିଟ୍ ମସଲା ଦେଇଦେବା। ଏଟା ଫ୍ଲେଭରଟା ଏବେ ଯିବ ମିଟ୍ ମସଲା ତା ଭିତରକୁ। ଟିକେ ଆଉ ଟିକେ କଷିଦେବା। 5 ମିନିଟ୍ କଷି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କରିବା। ଏତେ ପର୍ଯ୍ୟନ୍ତ ଆପଣମାନଙ୍କୁ କେମିତି ଲାଗିଲା ଏ ଜିନିଷଟି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣିବେ। ଏବେ ସୋୟାବିନ୍ କଷି ଆସିଲାଣି, ଏବେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ପୁଣି 5 ମିନିଟ୍ ତାକୁ କଷିବା, କାରଣ ଆଳୁ ଭିତରେ ବି ମସଲା ପଶିବା ନିହାତି ଦରକାର, ନହେଲେ ଆକ୍ଚୁଆଲି ଏତେ ଖାସ୍ ଲାଗିବନି। ନା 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 ନା, ଭଲକି ତାକୁ କଷିବା। ଏବେ କ'ଣ କରିବା ନା, ଆଉ ଯେଉଁ ନେକ୍ସଟ ଥିଲା ଚାହା ପାଣି, ତାକୁ ଦେଇଦେବା। ଆପଣ ଚାହିଁଲେ ଖାଲି ପାଣି ବି ଦେଇପାରିବେ। ମୋ ପାଖରେ ଥିଲା ସେ ପାଣି, ସେଥିପାଇଁ ମୁଁ ସେ ପାଣି ଦେଇଦେଉଛି।
ତାକୁ ହାଇ ଫ୍ଲେମ୍ କରିଦେବା। କରିଦେଇ ତାକୁ ପୁଣି 10ରୁ 15 ମିନିଟ୍ ପୁରା ଭଲ ଭାବରେ କଷିବା, ମସଲାଟା ଯେମିତି ତାଙ୍କ ଭିତରକୁ ଯିବ। ଆଉ ସେଥିରେ ଲୁଣ କିଛି ଆଡ଼୍ କରିବା, କାହିଁକିନା ଆଗରେ ଲୁଣ ପାଣିରେ ଆମେ ତାକୁ ସିଝେଇଥିଲେ, ତ ସେଇ ହିସାବରେ ଲୁଣ ପକାଇବେ, କାରଣ ଲୁଣ ଅଧିକ ହେଇଯାଇପାରେ। ତ ଆପଣଙ୍କ ହିସାବରେ ପକାଇବେ ଲୁଣ। ଏକୁ ଆହୁରି 10 ମିନିଟ୍, ମିନିମମ୍ 10 ମିନିଟ୍ ଆହୁରି କଷିବା, କାରଣ ସେଥିରୁ ପାଣି ବି ଟିକେ ବାହାରିବ। ତାପରେ ଆପଣଙ୍କ ହିସାବରେ ଗ୍ରେଭି କରିବେ କି କ'ଣ କରିବେ, ସେଇ ହିସାବରେ ଦେବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁମାନେ ଚାହାନ୍ତି ସେମାନେ କଷା ବି ରଖିପାରିବେ, ଆଉ ଯେଉଁମାନେ ଭାତରେ ଖାଇବାକୁ ଚାହୁଁଛନ୍ତି ସେମାନେ ଟିକେ ଗ୍ରେଭି ବି କରିପାରିବେ। ସେଥିପାଇଁ ମୋର ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଉଛି ସେଥିରେ। ଏଟାକୁ ଟିକେ ଫୁଟେଇ ଦେବା କିଛି ସମୟ, ତାପରେ ରେଡ଼ି ହେଇଯିବ ଆମର ପୁରା ମଟନ୍ ଫ୍ଲେଭର। ଫାଇନାଲି ଆମର ଦେଖନ୍ତୁ, ପାଖାପାଖି ରେଡ଼ି ହେଇ ଆସିଲାଣି। କଲର୍ ଏବେ ଦେଖୁଛନ୍ତି ତ, ପୁରା ମଟନ୍ କଲର୍ ଦୁନିଆ ପାଇଁ। ବାସ୍ନା ବଢ଼ିଆ ଆସୁଛି। ଏବେ ଟିକେ ଖାଲି ଆମର ଗରମ ମସଲା ଟିକେ ମାରିଦେବା। ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖେଇବି। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଭେଜ୍ ମଟନ୍। ଆପଣମାନେ ରେସିପି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ମୁଁ ଟେଷ୍ଟ କରି ଦେଖିବି କେମିତି କ'ଣ ଲାଗୁଛି। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ରେସିପି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ସେତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଆଇଟମ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣମାନଙ୍କୁ ଆଉ କେଉଁ ଟାଇପ୍ର ରେସିପି ଦରକାର, ଆପଣମାନେ କ'ଣ ଜାଣିଛନ୍ତି ସେ ରେସିପି ଆପଣ ଲେଖନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଜୟ ଜଗନ୍ନାଥ। ତ ବାବୁ, ଆକ୍ଚୁଆଲି କ'ଣ ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ହେଇଛି ପୁରା।
ବଢ଼ିଆ ମାନେ କେଉଁ ଭଳିଆ ଲାଗୁଛି?
ପୁରା ମଟନ୍ ଟେଷ୍ଟ।
ପୁରା ମଟନ୍ ଟେଷ୍ଟ ତ? ଆଉ ଯେଉଁମାନେ ମଟନ୍ ନ ଖାଇକି ଭେଜ୍ ଖାଇବାକୁ ଚାହୁଁଛନ୍ତି, ଏଭଳିଆ ବନେଇକି ଖାଇଲେ ଭଲ ହେବ ନା ନାହିଁ? ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ପୁରା ପିଓର ମଟନ୍ ଟେଷ୍ଟ, ସତରେ କହୁଛି। ମୁଁ ଥରେ ଖାଇକି ଦେଖିବୁ, ଯଦି ପସନ୍ଦ ନ ଆସିବ ମୁଁ ରୋଷେଇ ଛାଡ଼ିଦେବି। ପୁରା ମାନେ ଗ୍ୟାରେଣ୍ଟି ମଟନ୍ ଟେଷ୍ଟ। ତା ସହିତ ପିଆଜ ଆହୁରି ବୋବାଲ ଲାଗୁଛି।
ଖର୍ଚ୍ଚ କେତେ ପରିମାଣ ଖର୍ଚ୍ଚ ଚାଲୁଛି କେତେ?
ମଟନ୍ ଏତେ ପଇସା ଦେଇ ଖର୍ଚ୍ଚ କରିବ, ଖାଲି ସୋୟାବିନ୍ ଖର୍ଚ୍ଚ, ଆଉ କ'ଣ ଖର୍ଚ୍ଚ ୟା ଦେହର? ତେଲ ମସଲା ତା ଦେହରେ ଯାହା, ୟା ଦେହରେ ସେଇଆ। କିନ୍ତୁ ମା ରାଣ ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।
ମୁଁ ମୋ